ଆଜି ଦିବା 10 ଘଟିକା ସମୟରେ ଶୁକ୍ରୁଳି ବ୍ଲକ ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ 73ତମ ବନ ମହୋତ୍ସବ ସପ୍ତାହ 2022 ଅବସରରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ଅବସରରେ ହରିୟାଲି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଫାଲ୍ଗୁନି ବେହେରା ଅତିଥି ପରିଚୟ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଡିଏଫ୍ଓ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିଆ, ରରୁଆଁ ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁ, ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ, ଜିଲ୍ଲା ପରିଷଦ ସଭ୍ୟ ବିକାଶ ରଞ୍ଜନ ସିଂ, ବାଦାନୀ ମୋଦି, ମିନତୀ ତିରିଆ, ଗୁଲକ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁବ୍ରତ କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ମହାବିଦ୍ୟାଳୟ ଏନ୍ଏସିର ସ୍ୱେଚ୍ଛାସେବୀଙ୍କ ସହିତ ଶୁକ୍ରୁଳି ମହାବିଦ୍ୟାଳୟ ଓ ଶୁକ୍ରୁଳି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଏ କାର୍ଯ୍ୟକ୍ରମ ବାବଦରେ?
ଆମର ଆଜି ଏଇଟା ହେଉଛି ବଡ଼ ଦ୍ୱିତୀୟ ପ୍ରୋଗ୍ରାମ ଆମର ଏଇ କରଞ୍ଜିଆ ଡିଭିଜନରେ। ଏଇ ଜାଗାରେ ଆମର 73ତମ ବନ ମହୋତ୍ସବ ଉପଲକ୍ଷେ ଆମର ଆଜାଦ କି ଅମୃତ ମହୋତ୍ସବ ଅଲ୍ ଇଣ୍ଡିଆ ବେସିସ୍ରେ ଆମକୁ ଏଇଟା ପ୍ରୋଗ୍ରାମ କରିବା ପାଇଁ, ଆମକୁ ଆୟୋଜନ କରିବା ପାଇଁ କୁହାହେଇଥିଲା। ତେଣୁକରି ଆମେ ଏଇଠି ଆୟୋଜନ କରୁଛୁ। ଏଇ ଏରିଆରେ ଆଜି ଆମର 5000 ଗଛ ଲାଗିବାର ଅଛି। ଏବେ ସୁଦ୍ଧା ଆମର 2000 ଗଛ ଆସିଯାଇଛି। ଏଇ 2000 ଗଛ ଆମେ ଆଜି ଭିତରେ ସାରିଦେବୁ। ଆଉ ଯେଉଁ ବାକି ରହିଲା, ଏଇ 2 ଦିନ 3 ଦିନ ଭିତରେ ଆମର ସରିଯିବ। ଆଉ ଏ ସମସ୍ତଙ୍କୁ ଆମେ ଏଠି ଇନଭଲ୍ଭ କରିଛୁ। ସ୍କୁଲ, କଲେଜ ଆର୍ ଯେତେ ଆମର ଅଫିସର ଅଛନ୍ତି, ବିଡ଼ିଓ, ତହସିଲଦାର, ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇଟା ଗଛ ଲଗା ହେଉଛି।
ଦେଖନ୍ତୁ, ଏ ଯେଉଁ ଆମର ହରିୟାଲି ଉତ୍ସବ ହେଉଛି 2022, ଏଇଟା ଆମର ଶୁକୁଳିର ଗୋଟେ ଖାଲି ଜାଗାରେ ଆମେ ଦେଖିକି ରେଭିନ୍ୟୁ ଏରିଆର କରୁଛୁ। ଏଇଟା ଗୋଟେ ବହୁତ ମାନେ ବଡ଼ ପ୍ରୋଗ୍ରାମଟା ଆମର। ଯେହେତୁ କି ଜାଣିଛନ୍ତି ଆପଣ, ବନ ମହୋତ୍ସବ ଆମର ଚାଲିଛି, ତ ଏଇ ପ୍ରୋଗ୍ରାମର ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଏଇଟା ଭାରତ ସରକାରର ଏଇଟା ଉଦ୍ୟମ। ଆଉ ଆଜାଦି କା ଅମୃତ ମହୋତ୍ସବ ଯେଉଁ 75 ବର୍ଷର ବି ଏଟା ମାନେ ତାରି ଇଏକୁ ଆଗାମୀ ମାନେ ଇଏକୁ ଯୋଡ଼ୁଛି। ତ ଏମିତି କରିକି ଆମେ ଏଟା ପ୍ଲାଣ୍ଟେସନ୍ କରୁଛୁ। ଆଉ ଆପଣ ଦେଖୁଛନ୍ତି, ଏଠି ଆମେ ଯେତେ ଆମର ସମସ୍ତେ ଏଠି ଅଛନ୍ତି, ସମସ୍ତଙ୍କୁ ଆମେ ଏକ କରିକିରି ଏ ପ୍ଲାଣ୍ଟେସନ୍ଟା କରୁଛୁ।
ଏ ଯେଉଁ ଗୋଟେ ଭ୍ୟାକେଣ୍ଟ ଲ୍ୟାଣ୍ଡ ଥିଲା, ଯେଉଁଟାକି on the bank of a river, ଏଇଟା ଆକ୍ଚୁଆଲି ମାଟିଟା ବି ନଷ୍ଟ ହେଇଯାଉଥିଲା। ଏ ସଏଲ୍ କନଜରଭେସନ୍ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ଏ ଯେଉଁ ଫରେଷ୍ଟେସନ୍ ବି ଯେଉଁ ପ୍ରୋଗ୍ରାମଟା ହେଇଛି, ଏଇଟା ସେ ଯେଉଁ ସଏଲ୍ କନଜରଭେସନ୍ ଆଣ୍ଡ ଯେଉଁ ଆଫରେଷ୍ଟେସନ୍ ପ୍ରୋଗ୍ରାମ ପାଇଁ ଏଇଟା କମ୍ପ୍ଲିଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ଏବଂ ଆମେ ଜାଣିଛନ୍ତି, ଆଜିକା ପରିପ୍ରେକ୍ଷୀରେ ଯେଉଁ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ କୁ ଚେକ୍ କରିବା ପାଇଁ ଫରେଷ୍ଟେସନ୍ ବା ଫରେଷ୍ଟର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏଇଭଳି ପ୍ରୋଗ୍ରାମ ଆଗକୁ ଆଗ କରାଯାଉ। ଏଇଟା ଯେଉଁ ଏ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ପବ୍ଲିକଙ୍କୁ, ସମସ୍ତେ ଗଛ ଲଗାରେ ନିବୃତ୍ତ, ମାନେ ଗଛ ଲଗାଇବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।